ଭୂତ ସଭାପତି ଆଉ ବାବା ଆର୍ତ୍ତତ୍ରାଣ, ଇଏ ଦୁଇ ଜଣ ସ୍ୱାସ୍ଥ୍ୟ ମୁକାବିଲା, ବାତ୍ୟା ମୁକାବିଲା କରିବେ, ଆଉ ଓଡ଼ିଶାକି ଦରକାର ନାହିଁ। ଭୂତ ସଭାପତି ଯଦି ଏଇ କାମ କରିବେ, ମୁଁ ତ ସ୍ୱାଗତ କରିବି। ତାଙ୍କୁ ଆଣି ସଚିବାଳୟରେ ବସାଅ, ଆଉ ଓଡ୍ରାଫ୍ ଟିମ୍ ପଠାଅ ନାହିଁ। ବାବା ଆର୍ତ୍ତତ୍ରାଣକୁ ସ୍ୱାସ୍ଥ୍ୟ ସଚିବ କରିଦିଆଯାଉ, ସିଏ ତାଙ୍କ ଟିମ୍ ଧରି ଲୋକଙ୍କୁ ଭଲ କରିବେ। ଭୂତ ସଭାପତିଙ୍କୁ ଓଡ୍ରାଫ୍ ଟିମ୍ର ଦାୟିତ୍ୱ ଦେଇଦିଅ। ଆଜ୍ଞା, ଯେଉଁ ଦାନା ମହାବାତ୍ୟାକୁ ଭୂତ ସଭାପତି ଅଟକେଇ ଦେଲେ, ଏଇଟା ସବୁଠୁ ଓଡ଼ିଶା ରୋଚକ ଖବର, ହାସ୍ୟାସ୍ପଦ କଥା। ପ୍ରକୃତରେ ଭୂତ ସଭାପତି ଯଦି ଏଇ କାମ କରିବେ, ମୁଁ ତ ସ୍ୱାଗତ କରିବି। ତାଙ୍କୁ ଆଣି ସଚିବାଳୟରେ ବସାଅ, ଆଉ ଓଡ୍ରାଫ୍ ଟିମ୍ ପଠାଅ ନାହିଁ, ଆଉ ଡିଜାଷ୍ଟର ମିଟିଂ କର ନାହିଁ। ଭୂତ ସଭାପତିଙ୍କ ଭାଇ, ବାତ୍ୟା ଆସିଲା ମାନେ ତତେ ନେଇ ସମୁଦ୍ର କୂଳରେ ଠିଆ କରିଦେବା, ତୁ ସେଇ ଠିଆ ହେଇ ତ ଭୂତ ବାହିନୀ ଧରିକି ତୁ ବାତ୍ୟା ମୁକାବିଲା କରୁ। ଆମେ ଆଉ ପଇସା ଖର୍ଚ୍ଚ କରି 4 ଦିନ କାଳ ଚୂଡ଼ା ଚାଉଳ ରିଲିଫ, SRC RDC କାହିଁ ବସିବେ? ତେଣୁ ଏଇଭଳିଆ ଯେ ପବନ କରୁଛନ୍ତି, ସେ ଗୋଟେ ଦାନାର ବାତ୍ୟା ପବନ ଯାଉଥିଲା, ଏଇଟା ଭୂତ ପବନ ହେଲାଣି। ବାବା ଆର୍ତ୍ତତ୍ରାଣକୁ ସ୍ୱାସ୍ଥ୍ୟ ସଚିବ କରିଦିଆଯାଉ, ସିଏ ତାଙ୍କ ଟିମ୍ ଧରି ଲୋକଙ୍କୁ ଭଲ କରିବେ। ଭୂତ ସଭାପତିଙ୍କୁ ଓଡ୍ରାଫ୍ ଟିମ୍ର ଦାୟିତ୍ୱ ଦେଇଦିଅ, ଆଉ ଓଡ୍ରାଫ୍ ଫୋଡ୍ରାଫ୍ ଛୁଟି କରିଦିଅ। ଆମର ଭୂତ ସଭାପତି ଆଉ ବାବା ଆର୍ତ୍ତତ୍ରାଣ, ଇଏ ଦୁଇ ଜଣ ସ୍ୱାସ୍ଥ୍ୟ ମୁକାବିଲା, ବାତ୍ୟା ମୁକାବିଲା କରିବେ, ଆଉ ଓଡ଼ିଶାକି ଦରକାର ନାହିଁ। ତୁରନ୍ତ ହଁ ନା, ଅଷ୍ଟ୍ରେଲିଆ ଭୂତ କୁଆଡ଼େ ଆସିଛନ୍ତି? ସେ ଭୂତ ସବୁ କେଉଁଠି ରହିଲେ, ତାଙ୍କୁ ଟିଏ ଟିଏ କେତେ ଦିଆହେଲା, କେଉଁଠି ଖାଇଲେ? ପ୍ରକୃତରେ ସେ ଭୂତ ସଭାପତି ବଡ଼ ବିସ୍ମୟ କଥା କହୁଛନ୍ତି। ଡାକି କୁହ, ନବ ଦାସ ଆତ୍ମା ସାଙ୍ଗେ କଥାବାର୍ତ୍ତା ହେଉଛି। ପ୍ରକୃତରେ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଆଙ୍କୁ ଦାୟିତ୍ୱ ହେଇଛନ୍ତି। ତେଣୁ ଏଇ କଥା ତ ନବୀନ ମାନେ ଗିରଫ କରିଥିଲେ। ସେ ଏଇ ଯେଉଁ ଭୂତ ବାତ୍ୟା ବାବା, ଆଙ୍କୁ ତୁରନ୍ତ ଗିରଫ ନହେଲେ ଓଡ଼ିଶାର ନେଗେଟିଭ୍ ବାତାବରଣ, ଲୋକ ଜାଣିବେ ଓଡ଼ିଆ ମେଣ୍ଢା, ଆଙ୍କର କିଛି ବୈଜ୍ଞାନିକ ନା, ଏଇ ଯେଉଁ ଭୂତ ଯେଉଁ କହୁଛନ୍ତି, ଏସବୁ ଆପରେ ସରକାର ଆକ୍ସନ୍ ନିଅନ୍ତୁ। ତ ନବୀନଙ୍କୁ ଧନ୍ୟବାଦ, ଗିରଫ କଲେ। ଆରେ, ଏଇସବୁ ପବନ, ବାତ୍ୟା ପବନ ହଉ, ତା ଦେହରେ ଆଉ ପଞ୍ଚାୟତ ପବନ ବାହାରିଲେଣି। ଆଙ୍କୁ ତ ନ ବାନ୍ଧିଲେ ସବୁ ପରିବେଶ ଗୋଳମାଳ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।